ଏବେ ଆମେ କ'ଣ କରିବା, ଚିକେନ୍ ବନେଇବା। ମୁଁ ସେଥିପାଇଁ କଡ଼େଇ ବସାଇ ଦେଇଛି, କାଠ ଚୁଲିରେ ବନେଇବା ଆଜି ଚିକେନ୍ କଷା ଆଳୁ ପକେଇକିନା। ଏବେ ମୋର କଡ଼େଇ ତାତି ଯାଇଛି। ଏବେ କ'ଣ କରିବା, ରିଫାଇନ୍ ତେଲ ଦେବା ଆଉ ଆଳୁକୁ ଟିକେ ହାଲକା ଭାଜିଦେବା। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ସେ ତେଲରେ କ'ଣ କରିବା, ଆଳୁକୁ ଟିକେ ଭାଜିଦେବା ହାଲକା। ତେଲ ତାତି ଯାଉ, ତାପରେ ଆଳୁ ପକେଇବା। ଆଉ ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ଆଳୁକୁ ପକେଇଦେବା। ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ୟାକୁ କ'ଣ କରିବା, ଭାଜିବା। ଦେଖନ୍ତୁ, ଆମର ଆଳୁ ହେଇଗଲାଣି, ଲାଲ ଲାଲ ଦେଖ ହେଇଗଲା। ଏବେ କ'ଣ କରିବା, ଆଳୁକୁ ବାହାର କରିଦେବା, ସେଥିରେ ମସଲା କଷିବା। ଆଉ ଏବେ କ'ଣ କରିବା, ଏଥିରେ ମସଲା ଟିକେ ଦେଇଦେବା। ତେଲଟା ଗରମ ଅଛି, ଲଙ୍କାଗୁଣ୍ଡ ଦେଲେ ପୋଡ଼ିଯିବ। ଆଗ ଟିକେ ମସଲା ଦେଇଦେବା। ଏବେ କ'ଣ କରିବା, କଲର୍ ଲଙ୍କାଗୁଣ୍ଡ ଦେବା। ଦେଖନ୍ତୁ, କଲର୍ ଲଙ୍କାଗୁଣ୍ଡ। ଏବେ କ'ଣ କରିବା, ଲଙ୍କାଗୁଣ୍ଡ ଦେଇଦେବା। ପୁରା ଲାଲ ଲାଲ କରିବା ନା, ସେଥିପାଇଁ ଲଙ୍କାଗୁଣ୍ଡଟାକୁ ଆଗ ଦେଲେ କଲର୍ଟା ବାହାରିବ। ଏବେ କ'ଣ କରିବା, ମସଲାକୁ ସବୁ ମସଲା ଦେଇଦେବା। ଏବେ କ'ଣ କରିବା, ମସଲାରେ ଆମେ ଲୁଣ ଦେଇଦେବା ଡାଇରେକ୍ଟ। ଆଜି ପୁରା ବନେଇବା ଲାଲ ହବ ଯେମିତି, ପୁରା ଲାଲ ମାଂସ ପୁରା ଦେଖ, ପୁରା ବ୍ଲଡ଼ ଭଳିଆ ଭାସିବ ଉପରେ। ଏବେ ଆମେ କ'ଣ କରିବା, ସେଥିରେ ହଳଦୀ ଗୁଣ୍ଡ ପକେଇଦେବା। ଏବେ ଆମେ କ'ଣ କରିବା, ଚିକେନ ମସଲା ପକେଇଦେବା।
ଦେଖନ୍ତୁ, ମସଲା ଆମର ହେଇଯାଇଛି। ଏବେ ଆମେ କ'ଣ କରିବା, ଚିକେନ୍ ଆଉ ଆଳୁକୁ ପକେଇକିନା କଷିବା। ଆମେ କ'ଣ କରିବା, ପୁରା କଷିବା ଘୋଡ଼େଇ ଘୋଡ଼େଇ। ଏଥିରେ ଆମେ ପାଣି ଟୋଟାଲି ଦେବାନି। ଏବେ ଦେଖିବା। ଦେଖ, ଟମାଟରକୁ ମୁଁ ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ମୁଁ ଆଉ ପକେଇନି ଉପରେ। ଏବେ ଆମେ କ'ଣ କରିବା, ଏଥିରେ ଟିକେ ହାଲକା ପାଣି ଦେଇଦେବା। ଏବେ କ'ଣ କରିବା, ଆମେ ଚିକେନରେ ପାଣି ଦେଇଦେବା, ପୁରା ସିଝିବ ଟିକେ, ଆଳୁଟା ସିଝିବ ନା। ୟାକୁ ଆମେ କ'ଣ କରିବା, ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଲାଲ ମାଂସ କଲର୍ଟା ବାହାରିବ ନା, ପୁରା ଲାଲ ଲାଲ ଦେଖାଯିବ। ଆମର ଚିକେନ୍ ବସିଛି। ଚିକେନ୍ ସିଝି ସାରିଲା ପରେ, ପାଣି ମରିଗଲା ପରେ ଚିକେନ୍ ହେଇଗଲା। ଏବେ ଆମେ କ'ଣ କରିବା, ତ ବାହାର କରିଦେବା। ଦେଖୁଛନ୍ତି ଚିକେନ୍ର କଲର୍ଟା କେମିତି ହେଇଛି। ଏବେ କ'ଣ କରିବା, ତା ଉପରେ ଫ୍ରେଶ୍ ଧନିଆ ପତ୍ର ପକାଇଦେବା ମେଞ୍ଚେ ଭାବରେ କଷିକିନା। ଧନିଆ ପତ୍ର ବାସ୍ନାଟା ଭଲ ହେବ। ପକାଇକିନା ତାକୁ କ'ଣ କରିବା, ଘାଣ୍ଟି ଦେବା। ଦେଖନ୍ତୁ, ଧନିଆ ପତ୍ର ପକାଇ ଦେଇଛି। ଏବେ ଟିକେ ଖାଲି ହାଲକା ଘାଣ୍ଟି ଦେବା। ଧନିଆ ପତ୍ରର ବାସ୍ନାଟା ତା ଭିତରେ ରହିବ ନା।
ଥାଳିଟା ଘରେ।
ଦେଖନ୍ତୁ, ମୋ ଚିକେନ୍ ଲାଲ ମାଂସ ତରକାରୀ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।